କୋଉଠି ରହୁଛ? ହଁ, କଣ ଖାଉଛ? ସିଆଡ଼େ କେମିତି ରହୁଛ?
ସତରେ ସତରେ ଆରତି, ତୁମ ମୁହଁ ପୁରା ପରିବର୍ତ୍ତନ ହେଇଯାଇଛି।
ସେଇଥିପାଇଁ ମତେ ଚିହ୍ନି ପାରିଲନି ନା?
ଆରେ ବାବା, କେମିତି ଚିହ୍ନିବି? ସେଦିନ ପୁରା ଜଙ୍ଗଲ ଭିତରେ ସେ ନୀଳବର୍ଣ୍ଣ ଶୃଗାଳଟାକୁ କେହି ଚିହ୍ନି ପାରିଲେନି। ଗୋଟେ ବିଚିତ୍ର ଜୀବ ଭାବି ଜଙ୍ଗଲର ରାଜା।
ତାପରେ ବୁଢ଼ା ଶିଆଳଟା ସବୁ ସାଥୀ ଶିଆଳମାନଙ୍କୁ ସାଙ୍ଗରେ ଧରି ଭୁକିବା ଆରମ୍ଭ କରିଦେଲା। ୟାକୁ ଦେଖି ନୀଳବର୍ଣ୍ଣ ଶୃଗାଳଟା ରହିପାରିଲାନି। ହେଲେ ମୁଁ ଏତେ ବୋକା ନୁହଁ।
ଏ ଜର,
ଆରେ, ତୋ ସ୍ତ୍ରୀ ଦେହରେ ଏମିତି ରଙ୍ଗ ବୋଳି ଦେଇଛି, କେହି ଆଉ ତାକୁ କହିବେନି ତୋ ସ୍ତ୍ରୀ ବୋଲି। ସମସ୍ତେ କହିବେ ଜହର ଜଗଦେବର ସ୍ତ୍ରୀ ଶ୍ରୁତି ଜଗଦେବ।
ହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ କହିଦେବି, ଇଏ ହଉଛି ମୋ ସ୍ତ୍ରୀ ଆରତି।
କହୁନୁ, ହେଲେ ତୋ କଥାକୁ କେହି ବିଶ୍ୱାସ କରିବେନି।
ଆବେ ଜହର, ତୁ ଶେଷରେ ମୋ ସ୍ତ୍ରୀକୁ ମୋ ପାଖରୁ ଛଡ଼େଇ ଦେଲୁ। ଆବେ, କି ଦୋଷ କରିଥିଲି ବେ? କଣ ଅପରାଧ ମୁଁ କରିଥିଲି ତୋ ପାଖରେ? କାହିଁକି ମୋତେ ଏତେ ବଡ଼ ଶାସ୍ତି ଦଉଛୁ? ଖାଲି ଏତିକି କହ, କଣ ଦୋଷ କରିଥିଲି?
ତୋର ଦୋଷଟା ହଉଛି ଏଇଆ ଯେ ମୋ ସ୍ତ୍ରୀଟା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା, ଆଉ ତୁ ହଉଛୁ ତା ମନର ମଣିଷ।
ଆରେ ନାଇଁ, ଭାଉଜ ତାଙ୍କ ଭାଇଙ୍କ ଭଳି ମତେ ଭଲ ପାଆନ୍ତି।
ଭାଇ ଭଉଣୀ ସମ୍ପର୍କ ଏମିତି ମଜବୁତ ହେଇଗଲା ଯେ ସେ ମୋ ପାଖରେ ନ ରହି ତୋ ପାଖରେ ରହିବା ପାଇଁ ବେଶୀ ପସନ୍ଦ କଲା।
ଆବେ, ତୁ ଏମିତି କଣ କହୁଛୁ?
ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରିଦେଲି।
ମାରିଦେଇଛି, ମଣିଷ ମାରିଛି, ରାକ୍ଷସଟା ମଣିଷ ମାରିଛି।
ଆବେ, ତୁ ଭାଉଜଙ୍କୁ ପିଟି ପିଟି ମାରି ଦେଇଛୁ।
କଣ କରିଥାନ୍ତି କହୁନୁ? ସେ ପରା ମୋ ଅପେକ୍ଷା ତତେ ବେଶୀ ଭଲ ପାଇଲା।
ଏ ଜହର, ସନ୍ଦେହ ତତେ ଶୈତାନ ସଜେଇ ଦେଇଛି, ଯୋଉଥିପାଇଁ କି ତୁ ମୋ ଦେବୀ ପ୍ରତିମା ଭାଉଜଙ୍କୁ ଚିହ୍ନି ପାରିଲୁନି, ଚିହ୍ନି ପାରିଲୁନି।
ଜହର, ଜହର, ଥରୁଟିଏ ଖାଲି କହ, ଥରୁଟିଏ ଖାଲି କହ, ଆମ ଝିଅ ପ୍ରାଚୀ ଏବେ କୋଉଠି?
ତମ ଘର ଚାକର ଟୋକା ସାଙ୍ଗରେ କୁଆଡେ ଫେରାର ହେଇଗଲା।
ଆରେ, ମୋ ସଂସାରଟା
ଭାଙ୍ଗିଗଲା, ଛିନ୍ନ ବିଛିନ୍ନ ହେଇଗଲା। ଆଉ ଏଥିପାଇଁ ଦାୟୀ ହଉଛୁ ତୁ। ପରସ୍ତ୍ରୀକୁ ପ୍ରେମ କରୁଥିବା ପୁରୁଷମାନଙ୍କ ଉପରେ ଏମିତି ପ୍ରତିଶୋଧ ନିଆଯାଏ? ତୋ ନାଁରେ ଜାଲ ଦସ୍ତଖତ କରି ସମ୍ପଦ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଛି। ନିରୀହ ଲୋକଙ୍କର କୋଟି କୋଟି ଟଙ୍କାକୁ ମୁଁ ଠକି ନେଇଛି।
ଜହର, ଜହର, ମୋ କଥା ଥରେ ଶୁଣ ଭାଇ। ତୁ ଏ ନିରୀହ ଲୋକମାନଙ୍କର ଚିଟଫଣ୍ଡ କମ୍ପାନୀ ଟଙ୍କା ଫେରେଇ ଦେ। ମୁଁ ତତେ କଥା ଦଉଛି, ମୋ ପରିବାରକୁ ଧରି ମୁଁ ଏ ସହର ଛାଡ଼ି ଚାଲିଯିବି।
ଆରେ ଏଡ଼େ ବୋକା ତୁ!
ଏତିକି ଦୟା କର।
ମୋ କଥା ଉପରେ ଭରସା କରି ଫେରାର ହେଇଗଲୁ, ତୋ ପରିବାର ଦାୟିତ୍ୱ ମୋ ଉପରେ ଦେଇଗଲୁ। ତୋ ସ୍ତ୍ରୀ ଏବେ ମୋ ଘରର ଘରଣୀ, ଆଉ ତୋ ପୁଅଟା ହବ ମୋ ଘରର ଅଇଁଠା ଖିଆ କୁକୁର।
ଆବେ ଜହର!
ତୋ ପୁଅ ସହିତ ମୋ ଝିଅ ବାହାଘର ନିମନ୍ତ୍ରଣ ପତ୍ର।
ଏ ଜହର, ଏ ଜହର, ତତେ ହାତ ଯୋଡ଼ି ନେଉରା ହଉଛି ଜହର, ତତେ ହାତ ଯୋଡ଼ି ନେଉରା ହଉଛି। ଆମର କିଛି ଦରକାର ନାହିଁ, ଟଙ୍କା ପଇସା ଧନ ସମ୍ପତ୍ତି ଆମର କିଛି ନା। କେବଳ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ଜହର, ଆମକୁ ଟିକେ ଶାନ୍ତିରେ କେବଳ ବଞ୍ଚିବାକୁ ଦେ। ତତେ ମୋ ହାତ ଯୋଡୁଛି ଜହର, ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ ଆରତି।
ଏ କଣ କରୁଛ ତମେ? ଆରେ, ତମ ସ୍ଥାନ ମୋ ପାଦ ତଳେ ନୁହଁ, ତମ ସ୍ଥାନ ପରା ହଉଛି
ଜହର,
ମୋ ଛାତି ଉପରେ। ଏ ସତ୍ୟ, ଦେଖିଲୁ ଦେଖିଲୁ, ଆମ ଦି ଜଣ ଯୋଡ଼ିଟା କେମିତି ଲାଗୁଛି? ଆରେ, ରାମ ସୀତା ଯୋଡ଼ି ନା?
ଆବେ ଜହର, ମୋ
ଜହର ନୁହେଁ, ଜହର ଚକତେ। କଥାଟା ତ ମନେ ରହେ ଯେମିତି।
ମନେ ରହିଲା ବ୍ୟାଗ, ଭଲ ଭାବରେ ଏ କଥାଟା ମୋର ମନେ ରହିଲା।